ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ରେସିପି ହେଉଛି ଆମର ଓଡ଼ିଶାର ମଣ୍ଡା ପିଠା। ସେଇଟା ଟିକେ ୟୁନିକ୍ ଆଉ ଡିଫରେଣ୍ଟ ଷ୍ଟାଇଲରେ ମୁଁ ତିଆରି କରିବି, ଯେଉଁଟାକି ଆମର ନମକିନ୍ ମଣ୍ଡା ପିଠା। ଆଉ ଏଇ ରେସିପି ଆପଣ ଘରେ ଟ୍ରାଏ କରନ୍ତୁ। ବାହାରେ ତ ଏବେ କିଛି ଖାଇବାକୁ ସେମିତି ସ୍ନାକ୍ସ ଭଲ ମିଳୁନି, ତ ଏଇ ରେସିପି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ମଣ୍ଡା ପିଠାଟା ଟିକେ ୟୁନିକ୍ ଷ୍ଟାଇଲରେ ଆମେ ଏଠି ପ୍ରିପେୟାର କରିବା ସୁଜିରେ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ନେଇଛି କଞ୍ଚା ସୁଜି, ପାଖାପାଖି 200 ଗ୍ରାମ ଭଳି ସୁଜି ଅଛି। ତାପରେ ମୁଁ ଦୁଇଟା ଆଳୁକୁ, ଯେମିତିକି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଛି। ଗୋଟେ କପ୍ର ମୁଁ ନେଇଛି ଗ୍ରୀନ୍ ମଟର, ଆ ଜାଗାରେ ନର୍ମାଲ ମଟର ଆପଣ ସିଝେଇକି ନେଇପାରିବେ ବା ବନ୍ଧାକୋବି ବି ନେଇପାରିବେ। ଆଉ ଛୋଟ କପ୍ରେ ହାଫ୍ କପ୍ ବାଦାମ, ସେଇଟା ଚୋପା ଛଡ଼ା ବାଦାମ ନେଇଛି ମୁଁ। ତାପରେ ପିଆଜକୁ କାଟି ଦେଇଛି ଗୋଟେ, ଅଦା କଟା କିଛି, କଞ୍ଚା ଲଙ୍କା କଟା, ଧଣିଆ ପତ୍ର ଆଉ କିଛି ପୋଦିନା ପତ୍ର କାଟିକି ନେଇଛି। ପ୍ରଥମେ ଆମେ ସୁଜିର ଖଳିଟା ପ୍ରିପେୟାର କରିନେବା। ତ ସେଥିପାଇଁ ମୁଁ ପାଖାପାଖି 1.5 କପ୍ ଭଳିଆ ପାଣି ଦେଉଛି। ସୁଜି ହିସାବରେ ତାର 1.5 ଗୁଣା ଆମେ ଏଇଠି ପାଣି ନେବା। ପାଣିଟା ଟିକେ ଗରମ ହେଇଗଲାଣି, ଏଠି ମୁଁ ସ୍ୱାଦ ହିସାବରେ ଲୁଣ ବି ଦେଇଦେଉଛି। ପାଣିଟା ଫୁଟି ଆସିଲେ ଏବେ ଆମେ ଏଥିରେ ସୁଜି ଦେଇଦେବା। ସୁଜି ଦେବା ମାତ୍ରେ ସାଙ୍ଗେ ସାଙ୍ଗେ ଗୋଳେଇବା। ଏଟାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏବେ ଏଟାକୁ କିଛି ସମୟ ଘୋଡ଼େଇ ଦେଲି, ଯେମିତି ପାଖାପାଖି 1ରୁ 2 ମିନିଟ୍ ସିମ୍ କରିକି। ଦେଖନ୍ତୁ, ଆମର ଖଳିଟା ଏବେ ହେଇଗଲା। ଏଇଟାକୁ ଏବେ କାଢ଼ିକି ସାଇଡ୍ କରିଦେବା ଆଉ ତାପରେ ଆମେ ଏଇ ପିଠାର ପୁର ତିଆରି କରିବା। ଏଠି ମୁଁ ପାଖାପାଖି 2ରୁ 3 ଚାମଚ ଭଳି ତେଲ ଦଉଛି। ଏଇ ମଣ୍ଡା ପିଠାଟା ଆମେ ଟିକେ ଚଟପଟା ମଣ୍ଡା ପିଠା ବନେଇବା। ତାପରେ କଞ୍ଚା ଲଙ୍କା କଟା ଦେଇଦେଲି, ଅଦା ଦେଇଦେଲି, ଆପଣ ଚାହିଁଲେ ଟିକେ ଜିରା ବି ଦେଇପାରିବେ ଏଇଠି। ଭାଜି ହେଇଗଲା ପରେ ଏବେ ମୁଁ କଟା ପିଆଜ ଏଥିରେ ଦେଇଦେଉଛି ଆଉ ପିଆଜଟାକୁ ବି ଟିକେ ଭାଜି ନେବା। ଏବେ ଏଥିରେ ଗ୍ରୀନ୍ ମଟର ଦେଇଦେଉଛି। ଏଠି ମୁଁ ଫ୍ରେଶ୍ ମଟର ନେଇଛି, ଆପଣ ଚାହିଁଲେ ଫ୍ରୋଜନ୍ ମଟର ନେଇପାରିବେ ବା ବନ୍ଧାକୋବିକୁ ଛୋଟ ଛୋଟ କରି କାଟିକି ନେଇପାରିବେ, ଫୁଲକୋବି ବି କାଟିକି ନେଇପାରିବେ, ନହେଲେ ତ ନର୍ମାଲ ମଟରକୁ ଆପଣ ସିଝେଇକି ବି ନେଇପାରିବେ। ତାପରେ ଏଥିରେ ସ୍ୱାଦ ହିସାବରେ ମୁଁ ଲୁଣ ଦେଇଦେଉଛି। ଆଉ ଏଇଟାକୁ ଗୋଳେଇ ନେଉଛି ଭଲ ଭାବରେ। ଆମର ଏଇ ମଟରଟା ସିଝିବାକୁ ଟିକେ ସମୟ ଲାଗିବ, ସେଥିପାଇଁ ଏଟାକୁ କଭର କରିକି ପାଖାପାଖି 2-3 ମିନିଟ୍ ଛାଡ଼ିଦେବା। ପାଖାପାଖି 3 ମିନିଟ୍ ହେଇଗଲାଣି, ତ ଆମର ମଟରଟା ବି ଟିକେ ସିଝି ଆସିଲାଣି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଭଳି ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଏଇଟାକୁ ଗୋଳେଇ ଦେଲି। ତାପରେ ଦେଇଦେଉଛି ଲଙ୍କା ଗୁଣ୍ଡ, ନିଜ ଟେଷ୍ଟ ହିସାବରେ ଆପଣ ଦେବେ। ତାପରେ ଏଠି ମୁଁ ଚାଟ୍ ମସଲା ଟିକେ ଦେଇଦେଉଛି, ଗରମ ମସଲା ବି ଟିକେ ଦେଇଦେଉଛି ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଉଛି। ଏ ସବୁ ମସଲାରୁ ପାଖାପାଖି ମୁଁ ଛୋଟ ଚାମଚରେ ହାଫ୍ ଚାମଚ ଭଳି ୟୁଜ୍ କରିଛି। ଲଙ୍କା ଗୁଣ୍ଡ ଆପଣ ନିଜ ଟେଷ୍ଟ ହିସାବରେ ଅଧିକ ବି ନେଇପାରିବେ। ଏବେ ସିଝା ଆଳୁର ଚୋପାଟା ଛଡ଼େଇକି ମୁଁ ଏମିତି ବଡ଼ ବଡ଼ ଖଣ୍ଡ କାଟି ଦେଇଛି, ସେଇଟାକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ଆମେ ମଟରରେ ଆଉ ମସଲାରେ ମିଶେଇଦେବା। ଆଉ ଟିକେ ଭଲ ଭାବରେ କଷି ନେବା। ଏ ଆଳୁ ଗୁଡ଼ାକୁ ଆପଣ ଏମିତି ଖଡ଼ିକାରେ ଭାଙ୍ଗି ବି ଦିଅନ୍ତୁ, ତାହେଲେ ଆମର ପିଠା ଭିତରେ ପୁରଟା ଦେବା ସହଜ ହେବ। ତାପରେ ଏବେ ନେଇଥିବା ବାଦାମକୁ, ଏଇଟା ଚୋପା ଛଡ଼ା ବାଦାମ ଥିଲା, ସେଟାକୁ ମୁଁ ଟିକେ ଏମିତି ହେମଦସ୍ତାରେ କୁଟି ଦେଉଛି, ଛୋଟ ଛୋଟ ହେଇଯିବ ଆଉ ଭଲ ଭାବରେ ମିଶିଗଲେ ମସଲାରେ ସେଟା ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏମିତି ଦରଦରା ଏଇଟାକୁ ଗୁଣ୍ଡ କରିନେଇଛି। ଏବେ ଏଥିରେ ମିଶେଇ ଦେଉଛି ଆଉ ଆଳୁଟାକୁ ଭଲ ଭାବରେ ଗୋଳେଇ ଦେଉଛି। ଶେଷରେ ଏଥିରେ ଆମେ ଘର ତିଆରି ଜିରା ଲଙ୍କା ଗୁଣ୍ଡରୁ ଗୋଟେ ବଡ଼ ଚାମଚ ଦେଇଦେବା। ତାପରେ ନେଇଥିବା କଟା ଧଣିଆ ପତ୍ର ଆଉ ପୋଦିନା ପତ୍ର ଦେଇଦେବା। ରେଡି ହେଇଗଲା ଆମର ଏଇ ଚଟପଟା ମଜାଦାର ଆଳୁର ମସଲା। ଏଇ ଷ୍ଟାଇଲରେ ପିଠା ତିଆରି କଲେ ଛୋଟ ପିଲାମାନଙ୍କୁ ବି ଘରେ ବହୁତ ହି ବଢ଼ିଆ ଲାଗିବ। ଯେହେତୁ ମିଠା ମଣ୍ଡା ସମସ୍ତଙ୍କୁ ପସନ୍ଦ ନଥାଏ, ଏଇ ଟାଇପ୍ର ୟୁନିକ୍ ମଣ୍ଡା ଆପଣ ଘରେ ନିଶ୍ଚୟ ତିଆରି କରିକି ସମସ୍ତଙ୍କୁ ଖୁଆନ୍ତୁ। ତ ଦେଖନ୍ତୁ, ଷ୍ଟାର୍ଟିଂରୁ ଆମେ ଖଳି କରିକି ରଖିଥିଲେ, ସେଥିପାଇଁ ମୁଁ ଟିକେ ଗରମ ପାଣି ନେଇଛି ସାଇଡ଼୍ରେ। ଆଉ ଗରମ ପାଣି ଦେଇକି ଏଇଟାକୁ ଭଲ ଭାବରେ ନରମ କରି ଚକଟି ନେବି ପ୍ରଥମେ। ଏବେ ଦେଖନ୍ତୁ, ଆମର ସୁଜିଟା କେମିତି ବଢ଼ିଆ ଭାବରେ ନରମ ହେଇକି ଚକଟି ହେଇଗଲା। ତ ଏବେ ଆମେ ହାତରେ ଯେମିତି ନର୍ମାଲି ମଣ୍ଡା ପିଠା କର ସେମିତି କରିବା। ଟିକେ ଛୋଟ ସାଇଜ୍ ବା ବଡ଼ ସାଇଜ୍ ଯେମିତି ଆପଣଙ୍କର ପସନ୍ଦ ସେଇ ହିସାବରେ କରିପାରିବେ। ଟିକେ ଛୋଟ ସାଇଜ୍ କଲେ ଛାଣିବାକୁ ସେଇଟା ଟିକେ ଭଲ ହେଇଥାଏ। ଟିକେ ଟିକେ ପାଣି ହାତ ହେଇକି ଏଇଟାକୁ ମୁଁ ଏମିତି ଦେଖନ୍ତୁ କପ୍ ଭଳିଆ କରିଦେଉଛି ପ୍ରଥମେ। ତାପରେ ଏଥିରେ ପୁର ଦେଇଦେବା ଆଉ ପୁରଟାକୁ ଟିକେ ଚାପିଦେବା ଭିତର ଆଡ଼କୁ, ତାହେଲେ ଏଇଟା ଆମକୁ ମୋଡ଼ିବାକୁ ସହଜ ହେବ। ପୁଣି ପାଣି ହାତ ହେଇକି ଏଇଟାକୁ ମୁଁ ଏମିତି ଚାପି ଦେଉଛି। ତାପରେ ଏଇଟାକୁ ଏମିତି ଭାବରେ ହାତରେ ଗୋଲ କରିନେବା ଭଲ ଭାବରେ। ତ ଯେମିତି ନର୍ମାଲି ଆମର ମଣ୍ଡା ପିଠା ହୁଏ ସେମିତି କରିଦିଅନ୍ତୁ। ତ ଗୋଟେ ଏଇଠି ରେଡ଼ି ହେଇଗଲା। ମୁଁ ନେକ୍ସଟ ଆଉ ଗୋଟେ ଏମିତି ତିଆରି କରିଦେଉଛି। ଦେଖନ୍ତୁ, ପିଠା ଗୁଡ଼ା ମୁଁ ଗଢ଼ିକି ରେଡ଼ି କରିଦେଇଛି। ଏଇଠି ପାଖାପାଖି 10ରୁ 12ଟା ପିଠା ହେଲା। ଏବେ କିଛି ତେଲ ମୁଁ ପାଖାପାଖି ମିଡ଼ିୟମ୍ ଗରମ କରି ନେଇଛି। ଆଉ ଏବେ ଯେତିକି ଧରିବ ସେଇ ହିସାବରେ ପିଠା ଦେଇଦେବା। ଆଉ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଛାଣିବା। ବେଶୀ ହାଇ ଫ୍ଲେମ୍ କଲେ ଏଇଟା ପୋଡ଼ିଯିବ ଜଲ୍ଦି ଆଉ ଭିତରୁ କଞ୍ଚା ଥିବ। ଆଉ ବେଶୀ ଲୋ ଫ୍ଲେମ୍ରେ ବି ଛାଣିଲେ ଏଇଟା ଟିକେ ତେଲ ପିଇଯିବ ଅଧିକ। ତ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆମେ ଛାଣିବା। ଟିକେ ଏମିତି ଏପଟ ସେପଟ କରିଦେଉଛି, ତାହେଲେ ଏଇଟା ତଳେ ଲାଗିଯିବନି। ଏବେ ଗୋଟେ ପଟ ଭଲ ଭାବରେ ହେଇଗଲା ପରେ ଆର ପଟକୁ ଲେଉଟେଇ ଦେବି ଆଉ ସବୁ ପଟରୁ ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଦେଖନ୍ତୁ, ଆମର ପିଠା ଗୁଡ଼ା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ତ ତେଲରୁ ଛାଣି ନେଉଛି। ଆମର ଓଡ଼ିଶାର ଟ୍ରାଡିସନାଲ ମଣ୍ଡା ପିଠାକୁ ଏମିତି ଭାବରେ ଘରେ ତିଆରି କରନ୍ତୁ। ଆଉ ଏ ଲକଡାଉନରେ ବା ଏଇ ସିଚୁଏସନରେ ବାହାର ଖାଦ୍ୟ ନ ଖାଇ ଘରେ ଯଥା ସମ୍ଭବ ରେସିପି ତିଆରି କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।